ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଉପରେ ଏବେ ବି ପ୍ରଶ୍ନବାଚୀ। ଆଦିତ୍ୟ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ଆତ୍ମହତ୍ୟା କରିଛନ୍ତି, କାହିଁକି ଓ କେଉଁ ପରିସ୍ଥିତିରେ କରିଛନ୍ତି, ତାହା ବି ଏବେ ସନ୍ଦେହ ଘେରରେ। ତେବେ ମାନବ ପ୍ରେମୀଙ୍କୁ ଉଚିତ ଓ ତୁରନ୍ତ ନ୍ୟାୟ ଦାବିରେ ତାଙ୍କର ସମର୍ଥକମାନେ କିନ୍ତୁ ସୋସିଆଲ ମିଡିଆରେ ଆରମ୍ଭ କରିଦେଇଛନ୍ତି ଜନ ଆନ୍ଦୋଳନ। ଆଦିତ୍ୟଙ୍କ ପାଇଁ ଲଣ୍ଡା ହୋଇ ପୋଲିସର ଶିଥିଳତା ଉପରେ ପ୍ରଶ୍ନ ଉଠାଇଛନ୍ତି ସମର୍ଥକ। କାହିଁକି ବିଳମ୍ବ ହେଉଛି ତଦନ୍ତ ପ୍ରକ୍ରିୟା? ଏପର୍ଯ୍ୟନ୍ତ ପୋଲିସକୁ କେଉଁ କେଉଁ ପ୍ରମାଣ ମିଳିଛି? କେଉଁ ପରିସ୍ଥିତିରେ ଆଦିତ୍ୟଙ୍କ ମୃତ୍ୟୁ ହୋଇଛି? ଆଉ କେତେ ଦିନ ଭିତରେ ଏସବୁ ରହସ୍ୟର ଉନ୍ମୋଚନ ହେବ? ଏସବୁ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, people news.
मेरा नाम है प्रधान छातार, गांव हल्दिया, जिला झारखंड। मैं बेंगलोर में रहता हूँ। आदित्य दास को जिसने हत्या किया उसको सजा मिलना चाहिए।
मैं राजस्थान से बनवारी लाल, उसके हत्या किया, उसको जल्दी से जल्दी सजा मिलनी चाहिए।
ମୋ ନାଁ ହରିହର ସିଂ, ମୁଁ ବାଲେଶ୍ୱର ଆସିଛି, ବାଙ୍ଗାଲୋର ଅଛି। ଯୋଉ ଆଦିତ୍ୟ ଦାସକୁ ଯିଏ ହତ୍ୟା କରିଛି ତାକୁ ଜଲ୍ଦି ଜଲ୍ଦି ସଜା ମିଳେ।
ମୁଁ ପ୍ରଶାନ୍ତ ବାରିକ। ଆମେ ସମସ୍ତେ ଏଠି ବାଙ୍ଗାଲୋରରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁ। ମୋର ଓଡ଼ିଶା ସରକାରଙ୍କ ପାଖରେ ଏତିକି ଅନୁରୋଧ କି ଆଦିତ୍ୟ ଦାସର ମୃତ୍ୟୁ ଏବେ ଗୋଟେ ରହସ୍ୟ ହେଇ ରହିଯାଇଛି। ଦୀର୍ଘ 14 ଦିନ ବିତିଗଲା ପରେ ମଧ୍ୟ ତାର ସତ୍ୟାସତ୍ୟ ସାମ୍ନାକୁ ଆସିଲା ନାହିଁ। ତେଣୁ ହତ୍ୟାକାରୀ କିଏ, ଏଇଟା କୌଣସି ଆଙ୍ଗେଲରୁ ଆତ୍ମହତ୍ୟା ବୋଲି ଲାଗୁନି। ଆଦିତ୍ୟ ଦାସର ହତ୍ୟା କରାଯାଇଛି। ତେଣୁ ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ଆପଣ ୟାକୁ ସିବିଆଇ ତଦନ୍ତ, ଆମର ଦାବି ସିବିଆଇ ତଦନ୍ତ ହଉ, ସତ୍ୟାସତ୍ୟ ସାମ୍ନାକୁ ଆସୁ। ହତ୍ୟାକାରୀ ଯିଏ ବଞ୍ଚିଥିଲା ଅବସ୍ଥାରେ ତା ପାଇଁ ଆମେ ସୁଧି ହେଇ, ଆମେ ସମସ୍ତେ ନଣ୍ଡା ହେଇ ଆମେ ଓଡ଼ିଶା ତରଫ ସରକାରକୁ ପ୍ରମାଣ କରିବାକୁ ଚାହୁଁଛୁ ଯେ ଏଇଟା ଗୋଟେ ହତ୍ୟା କେସ୍।